ବେବି, କାଲି ଠିକ 3ଟା 59 ବେଳେ ସେ ଯୋଉ ଆମ ଗଳି ପାଖରେ ଯୋଉ ଭଙ୍ଗା କାରଟା ଅଛି, ତା ପଛପଟେ ଆମେ ଦେଖା କରିବା, ହେଲା? ହଁ, ମୁଁ ଗୋଟେ ୱାନ୍ ପିସ୍ ପିନ୍ଧିକି ଯାଇଥିବି। ତମେ? ହଉ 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 ଓ ଠିକ ଅଛି, ମୋ ମା ଆସିଲା ବୋଧେ। ହଉ, ବାଏ ବାଏ ବାଏ।
ମହାରାଣୀ ସକାଳେ ଏତେ ରେଡି ହେଇକି କୁଆଡେ ବାହାରିଲେ କି?
କୁଆଡେ ଯିବି, କୁଆଡେ ଯିବି? ଏଇ ଆଜି ପରା ରାକ୍ଷୀ ବାନ୍ଧି ଯାଉଥିଲି।
ବିଲେଇ ଲୁଚି ଲୁଚି କ୍ଷୀର ପିଉଛି କଣ ନା, ମତେ କେହି ଦେଖିପାରୁନାହାନ୍ତି।
ମାନେ?
ମାନେ ସକାଳୁ ପରା ତୁ ଆଜି ତୋ ଭାଇକୁ ରାକ୍ଷୀ ବାନ୍ଧିଲୁ। ଆମର କେତେଟା ପୁଅ କି? ଏବେ ପୁଣି କାହାକୁ ରାକ୍ଷୀ ବାନ୍ଧି ଯାଉଛୁ?
ये फंस गया सी।
ଧରମ ଭାଇ, ଧରମ ଭାଇକି ବାନ୍ଧି ଯାଉଛି।
ଧରମ ଭାଇ?
ହଁ।
ସିଏ କିଏ?
ଏଇ ଆମ ବିବେକ, ସେଦିନ ଯୋଉ ମତେ ବାଇକରେ ଛାଡ଼ିବାକୁ ଆସିଥିଲା ତାକୁ।
ଆଚ୍ଛା, ସେ ବିବେକ ଚୁରମୁଆ ଏବେ ତୋର ଧରମ ଭାଇ ହେଇଗଲାଣି। କେବେଠୁ?
ଜଷ୍ଟ 15 ଦିନ ହବ। ହଉ, ମୁଁ ଲେଟ୍ ହେଇଗଲାଣି, ମୁଁ ଆସୁଛି, ବାଏ।
କଣ ଯେ ବେବି, ତମର ଏତେ ଲେଟ୍? ଓହୋ, ମୋ ବେବି ମୋ ପାଇଁ ରେଡି ହଉଥିଲା।
ମୁଁ କେମିତି ଲାଗୁଛି?
ବଢିଆ ଲାଗୁଛ।
ମୋ ଡ୍ରେସ୍, ମୋ ପର୍ସ ଆଉ ମୁଁ।
ଓହୋ ମାଉସୀ, ଏଠି ଖୁଚୁରା ଫୁଚୁରା ନାହିଁ, ତମେ ସେପଟେ ଦେଖ।
ମା।
ମା।
ମା, ମା, ତୁ ଏଠି?
ଆଉ ତୁ ତରତର ରାକ୍ଷୀ ବନ୍ଦାପନା ଥାଳି ଆଣିତେ ଭୁଲି ଯାଇଥିଲୁ ନେ, ତୋ ପାଇଁ ରାକ୍ଷୀ ନେଇକି ଆସି। ତୋ ଧରମ ଭାଇକୁ ରାକ୍ଷୀ ବାନ୍ଧି ଜଲ୍ଦି।
ଧରମ ଭାଇ, ମୁଁ
ଆରେ ଧରମ ଭାଇ କୁଆଡେ ଯାଉଛ? ମୋ ଝିଅ ତୁମକୁ ରାକ୍ଷୀ ବାନ୍ଧିବ ପରା। ତେତେ ରାକ୍ଷୀ ବାନ୍ଧ, ରାକ୍ଷୀ ବାନ୍ଧ। ଧରମ ଭାଇକୁ ରାକ୍ଷୀ ବାନ୍ଧିବ, ହୁଳହୁଳି ପକଉଛି।
ବିଧିର ବିଧାନ କରିବ ଆନ, କେବେ ଫୁଲ କେବେ କଣ୍ଟା ଜୀବନ।
ରାକ୍ଷୀ।